ତ ଯେଉଁମାନେ ଶହୀଦ ପରିବାର, ଯେଉଁମାନେ ଏ ଦେଶକୁ ସ୍ୱାଧୀନତା ଦେଇଛନ୍ତି ଏବଂ ଦୀର୍ଘ 75 ବର୍ଷ ଏ ଦେଶ ଆଜି ଚାଲିଛି, ତାକୁ ସ୍ୱାଧୀନତାର 75 ବର୍ଷ ପାଳନ କରୁଛୁ। ମୁଁ ଧନ୍ୟବାଦ ଦେବି ମ୍ୟୁନିସିପାଲିଟି ଜୟପୁରକୁ ଏବଂ ଜନସାଧାରଣଙ୍କୁ। ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକିରି ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ କୌଣସି ଜାଗାରେ ଏପରି ଭାବରେ ପ୍ରସେସନ୍ ହେଇନଥିବ। ଅନ୍ତର ଆତ୍ମା ସହିତ ଲୋକ ଆସିଛନ୍ତି। ଇଏ ହେଉଛି ଜୟପୁର ମାଟି। ଲୋକ ଅନ୍ତର ଆତ୍ମାରୁ ସମ୍ମାନ ଦେଇଛନ୍ତି ଶହୀଦ ପରିବାରମାନଙ୍କୁ, ଶହୀଦ ଲୋକମାନଙ୍କୁ। ଆଜି ଆମେ ଗର୍ବିତ, ଜୟପୁରବାସୀ, କୋରାପୁଟ ଜିଲ୍ଲାବାସୀ ଆମେ ଗର୍ବିତ ଯେ ଯେପରି ଜିଲ୍ଲାପାଳ ଆସିଥିଲେ, ଜିଲ୍ଲା SP ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ସମସ୍ତେ ଆସିକିରି ଆକୁ ଯେପରି ଭାବରେ ମୋ ହାତରେ ଯେଉଁ ପତାକା ଆଜି ଉପରେ ଚଗାଗଲା, ପତାକା ଉତ୍ତୋଳନ କରାଗଲା, ମୁଁ ନିଶ୍ଚିତ ଭାବରେ ଗର୍ବିତ।
मैं कमांडेंट 151 बटालियन BSF, जो व्यापारीगुड़ा में है। आज का जो कार्यक्रम है, ये आज़ादी के अमृत महोत्सव के उपलक्ष्य में मनाया गया, जिसमें शहर में एक प्रोसेशन लगाया गया, पूरे शहर को झंडों से पाट दिया गया। इसमें नगरवासी, जयपुर नगरवासी और यहाँ के संभ्रांत लोग, पुलिस प्रशासन, BSF, Orissa MLA साहब, सब लोग आए और बहुत सुंदर कार्यक्रम हुआ। हमारा उद्देश्य लोगों के मन में देशभक्ति की भावना को जगाना था और देश की राष्ट्रीय एकता को भी और बढ़ावा देना था। बहुत सुंदर कार्यक्रम हुआ।
आप लोग सिक्योरिटी काम में लगे हैं सर, जो नक्सल डोमिनेटेड, जो डोमिनेटेड एरिया में सब काम करें, ये जैसा प्रोग्राम हुआ, आपका मनोबल को कैसे बढ़ावा दे रहा है?
नहीं, हम लोग नक्सल प्रभावित क्षेत्र में काम कर रहे हैं और हमारा उद्देश्य है कि नक्सलवाद तो समाप्त हो ही, साथ साथ लोगों के मन में सुरक्षा की भावना भी पैदा हो। तो इस प्रयास में हम लोगों ने आज का कार्यक्रम आयोजित किया और बड़ा सफल कार्यक्रम हुआ। मैं उम्मीद करता हूँ कि इस कार्यक्रम के साथ लोगों में देशभक्ति का जज्बा बढ़ेगा और हमारे जो नक्सल लोग हैं, उनमें भी देशभक्ति का जज्बा आएगा और वे लोग अपना हथियार छोड़कर मुख्य धारा में जरूर शामिल
तो विरोध कर रहे हैं आज़ादी का अमृत महोत्सव, तो लोग विरोध कर रहे हैं, तो उन लोगों को क्या बोलेंगे?
नहीं, वो तो जो विरोध कर रहे हैं उनको देख लेंगे, जैसा भी है उनका विरोध देख लेंगे।
शहर तिरंगा में लहरा हुआ है सर, ये माहौल कैसा लग रहा है सर?
बहुत सुंदर, दिल को अभिभूत करने वाला प्रोग्राम है, बहुत सुंदर, बहुत अच्छा लग रहा है।
Thank you.
75 ବର୍ଷର ଅମୃତ ଆଜି ଦିବସ ସାରା ଭାରତରେ ଏହା ପାଳନ କରାଯାଉଛି ଏବଂ ଓଡ଼ିଶାରେ ଆମର ମ୍ୟୁନିସିପାଲିଟି ତରଫରୁ ଯେଉଁ ଆୟୋଜନ କରାଯାଇଛି, ବହୁ ସଂଖ୍ୟାର ଲୋକ, ଯେଉଁ ଦେଶ ସେବକ, ଦେଶବାସୀ ଯେଉଁମାନେ ଆଗ୍ରହ ଅଛନ୍ତି, ଯେଉଁମାନେ ଦେଶ ପ୍ରତି ମମତା ଅଛି, ସମସ୍ତେ ଆଜି ଆସି ଯୋଗଦାନ କରିଛନ୍ତି। ତେଣୁ ଜୟପୁରବାସୀଙ୍କ ତରଫରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏମିତି ଦେଶ ସେବା ସମସ୍ତେ କରୁଥାନ୍ତୁ, ଆଗାମୀ ଦିନରେ ଦେଶ ପ୍ରତି ସମସ୍ତଙ୍କର ଅବଦାନ ରହିଥାଉ, ଏହା ହିଁ ମୋର ସମସ୍ତଙ୍କ ପାଖରେ ମୋର କାମନା।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏ ଯେଉଁ ଆଜାଦି କା ମହୋତ୍ସବଟା ଏଠି ଆମେ ଜୟପୁର ମ୍ୟୁନିସିପାଲିଟିରେ ଆରମ୍ଭ କରୁଛୁ ବା ପାଳନ କରୁଛୁ। ଆଉ ଲୋକମାନେ ବହୁତ ଯୋଗଦାନ କରିଛନ୍ତି। ତା ସହିତ ସରକାରୀ କର୍ମଚାରୀ ହିସାବରେ ସବୁ ଯାକ ଫୋର୍ସ ଯାକରେ, ଆର୍ମିରେ ଅଛନ୍ତି, ପୁଲିସରେ ଅଛନ୍ତି, ପିଲାମାନେ ଯେଉଁ କ୍ୟାଡେଟ୍ ଯାକ ଅଛନ୍ତି ଆଉ ଭଲେଣ୍ଟିୟର୍ସ ଅଛନ୍ତି, ବହୁତ ମାନେ ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି। ବହୁତ ଖୁସି ଲାଗୁଛି ଏବଂ ଆଶା ବି କରୁଛୁ ଆମେ ଆହୁରି ଲୋକ ଲେଖ ଦ୍ୱିଗୁଣିତ ହେବେ ବୋଲି।
ଆଜି ଆଜାଦି କା ଅମୃତ ମହୋତ୍ସବ ଯେଉଁ ହିସାବରେ ଜୟପୁରରେ ପାଳିତ ହେଉଛି ଆଫ୍ଟର 75 ଇୟର୍ସ, ବହୁତ ଖୁସି ଲାଗୁଛି। ଆଉ ଜୟପୁରର ଲୋକ ଯେଉଁ ହିସାବରେ ବାହାରିକିରି ଆସୁଛନ୍ତି, ନିଜେ ନିଜର ପାର୍ଟିସିପେସନ୍ ଦେଉଛନ୍ତି, ଆଉ ଯେଉଁ ୟୁନିଟି, ଇଣ୍ଟିଗ୍ରିଟି ଯେଉଁଟା ଦରକାର ଦେଶ ପାଇଁ, ସେଟା ଜୟପୁରରେ ଭରପୁର ଅଛି ବୋଲିକିରି ମୁଁ ଆଶା କରୁଛି।
ହଁ, ଆଜି ଆପଣମାନେ ଦେଖୁଛନ୍ତି କି କେତେ ବଡ଼ ବିଶାଳ ସମାବେଶ ହେଉଛି। ଆମର ମେନଲି ର୍ୟାଲି ହେଉଛି, ଆଜାଦି କା ଅମୃତ ମହୋତ୍ସବ 75 ଇୟର୍ସ ଅଫ୍ ଇଣ୍ଡିପେଣ୍ଡେନ୍ସର ସେଲିବ୍ରେସନ୍ ହେଉଛି। ଆପଣ ଦେଖୁଥିବେ ଆପଣଙ୍କର BSF force, CRPF, ଏତେ ସବୁ ପବ୍ଲିକ୍, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ, ବିଭିନ୍ନ organisation, advocates, media person, all ଲୋକ ସମସ୍ତେ ଆସିକି ଏଠି ନିଜେ ଭଲେଣ୍ଟାରିଲି ଆସିକି ପହଞ୍ଚିଛନ୍ତି ଆମ ଏପିଲରେ। ତ this is basically celebration କି ଆମେ ଯେଉଁ 75 ଇୟର୍ସରେ ଆମେ ଆମର ଯେଉଁ courage, valour and sacrifice of all the freedom fighters and ଏତିକି ଦିନର ଯେଉଁ ନେସନ୍ ବିଲ୍ଡିଂକୁ ନେଇକରି ଆମର ଏଇଟା ଗୋଟେ tribute to all of them. ତ ମୁଁ ଆଶା କରୁଛି କି ଏଇଟା ଗୋଟେ ବହୁତ ସୁରୁଖୁରୁରେ ଆଉ ବହୁତ ସକ୍ସେସଫୁଲ୍ ହେବ।
ବର୍ଷର ଆଜାଦି ପରେ ଅମୃତ ମହୋତ୍ସବ ଆଜି ହର୍ଷ ଉଲ୍ଲାସରେ ପାଳନ କରାଯାଉଛି ଜୟପୁର ସହରରେ। ଆଜି ଆମେ ସମସ୍ତେ ଗର୍ବିତ ଯେ ସ୍ୱାଧୀନ ଭାରତରେ 75 ବର୍ଷର ପଦାର୍ପଣ କରିସାରିଛି। ଆମେ ଏଇ ଭାରତକୁ ଏକ ନୂତନ ଭାରତ ଗଢ଼ି ତୋଳିବାକୁ ଆଶା ରଖିଛୁ, ସ୍ୱପ୍ନ ବି ଦେଖୁଛୁ। ଆଗାମୀ ଦିନରେ ଏକ ସୁନ୍ଦର ଭାରତ ଗଠନ ହେଉ, ପ୍ରତ୍ୟେକ ବାସିନ୍ଦା, ଭାରତବର୍ଷ ପ୍ରତ୍ୟେକ ବାସିନ୍ଦା ସୁଖରେ, ଶାନ୍ତିରେ ଏବଂ ମୈତ୍ରୀର ପରଭାରତରେ ଆଗକୁ ଚାଲନ୍ତୁ, ଏତିକି ମୋର କାମନା। 75 ବର୍ଷର ଆଜାଦି ପରେ ଅମୃତ ମହୋତ୍ସବ ଆଜି ହର୍ଷ ଉଲ୍ଲାସରେ ପାଳନ କରାଯାଉଛି ଜୟପୁର ସହରରେ। ଆଜି ଆମେ ସମସ୍ତେ ଗର୍ବିତ ଯେ ସ୍ୱାଧୀନ ଭାରତରେ 75 ବର୍ଷର ପଦାର୍ପଣ କରିସାରିଛି। ଆମେ ଏଇ ଭାରତକୁ ଏକ ନୂତନ ଭାରତ ଗଢ଼ି ତୋଳିବାକୁ ଆଶା ରଖିଛୁ, ସ୍ୱପ୍ନ ବି ଦେଖୁଛୁ। ଆଗାମୀ ଦିନରେ ଏକ ସୁନ୍ଦର ଭାରତ ଗଠନ ହେଉ, ପ୍ରତ୍ୟେକ ବାସିନ୍ଦା, ଭାରତବର୍ଷ ପ୍ରତ୍ୟେକ ବାସିନ୍ଦା ସୁଖରେ, ଶାନ୍ତିରେ ଏବଂ ମୈତ୍ରୀର ପରଭାରତରେ ଆଗକୁ ଚାଲନ୍ତୁ, ଏତିକି ମୋର କାମନା।